ଭିତରେ ପୋଲିସ ଚମ୍ପଟ ମାରିଲା ଅଭିଯୁକ୍ତ। ଭଞ୍ଜନଗର ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଛି। କେ ନୂଆଗାଁ ଥାନା ଏଏସ୍ଆଇ ବିଘ୍ନରାଜ ଦାସ ନିଲମ୍ବିତ ହୋଇଛନ୍ତି। ଅପହରଣ ମାମଲାରେ ଗିରଫ ହୋଇଥିଲା ରାଜେଶ କୁମାର। କିନ୍ତୁ ରାଜେଶ କୁମାର ଯେତେବେଳେ ଚମ୍ପଟ ମାରିଛି, ପୋଲିସ କାର ଭିତରେ ଅଛି, ତା ସତ୍ତ୍ୱେ ମଧ୍ୟ ଅଭିଯୁକ୍ତ କେମିତି ମାରିଲା ଚମ୍ପଟ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିକିଟିରେ ଚାରି ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ମାମଲା। ଏହି ମାମଲାରେ 10 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହାରି ଭିତରେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି, ଚମ୍ପଟ ମାରିଯାଇଛି। ଭଞ୍ଜନଗର ପୋଲିସକୁ ପୁଣି ଚକମା ଦେଇକି ପୋଲିସ କାର ଭିତରେ ଥିଲା ଅଭିଯୁକ୍ତ ଯେତେବେଳେ ଚମ୍ପଟ ମାରୁଛି, କେ ନୂଆଗାଁ ଥାନା ଏଏସ୍ଆଇ ବିଘ୍ନରାଜ ଦାସ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। କାହିଁକିନା ପୋଲିସ ଯେତେବେଳେ ଗାଡ଼ି ଭିତରେ ଅଛି, ଅଭିଯୁକ୍ତ କେମିତି ଏତେ ସୁରକ୍ଷା ବାହାରୁ? ଆମେ ଆପଣଙ୍କୁ ଏକ ପ୍ରତୀକାତ୍ମକ ଚିତ୍ର ଦର୍ଶକ ବନ୍ଧୁ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଟିଭି ସ୍କ୍ରିନ୍ ଦେଖନ୍ତୁ, କେମିତି ପୁରା ଘଟଣା ଘଟିଥିଲା। ଆପଣ ଦେଖାଉଛନ୍ତି, ଇଏ ହେଉଛି ଏକ ପୋଲିସ ଗାଡ଼ି। ଆମେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ କେମିତି ଅଭିଯୁକ୍ତ ଚକମା ଦେଇ ପୋଲିସ ଠାରୁ ଖସି ଯାଇଛି।